ବାଲେଶ୍ୱର ଜିଲ୍ଲା ବାଲିଖଣ୍ଡ ଡିଗ୍ରୀ ମହାବିଦ୍ୟାଳୟରେ ସହୀଦ ଦିବସ ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦେଶ ମାତୃକାର ମୁକ୍ତି ପାଇଁ ଆତ୍ମବଳି ଦେଇଥିବା ମହାସଂଗ୍ରାମୀ ତଥା ମହାପୁରୁଷମାନଙ୍କର ବଳିଦାନ ଓ ଆଦର୍ଶ ସମ୍ବନ୍ଧରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ବକ୍ତବ୍ୟ ରଖିଥିଲେ ଏବଂ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସାର୍ବଭୌମତ୍ୱ ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ଦିବା 11 ଘଟିକା ସମୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭା ପରିଚାଳନାରେ ଅଧ୍ୟାପକ ସୁଧୀର ମୁଦୁଲି, ନିରୋଦ କୁମାର ଜେନା, ନରହରି ପେଡ଼ା ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା, ପ୍ରଶାନ୍ତ ବିହାରୀ, ଅଧ୍ୟାପିକା ଡକ୍ଟର ପ୍ରଭାତୀଲତା ଦାସ, ସସ୍ମିତା ନାୟକ, ସୁଦେଷ୍ଣା ମହାନ୍ତି, ଗୀତାଞ୍ଜଳି ପରିଡ଼ା, ଅଧ୍ୟାପକ ଶଶିକାନ୍ତ ନାୟକ ସ୍ମୃତି ଆଚରଣ କରିଥିଲେ।
ଗୋଟେ ଶହୀଦ ଦିବସ ଅଛି। ମାର୍ଚ୍ଚ 23 ବି ଏକ ଶହୀଦ ଦିବସ ଅଛି, କିନ୍ତୁ ଆଜି ହେଉଛି ଜାନୁଆରୀ 30। ଆମେ ଆଉ ଏକ ଶହୀଦ ଦିବସ ପାଳନ କରୁଛନ୍ତି। ଭାରତ ସରକାର ଯାହା ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିବା ଯେଉଁ ମହାନ ଆତ୍ମାଙ୍କର ସଦ୍ଗତି ତଥା ସେଇ ମହାନ ପୁରୁଷଙ୍କର ବଳିଦାନକୁ ମନେ ପକେଇବା ପାଇଁ, ଯୁବପିଢ଼ିମାନଙ୍କ ଭିତରେ ଏକ ପ୍ରେରଣା ଭାବରେ ଉଦ୍ରେକ କରାଇବା ପାଇଁ, ମାଟି ମା ପାଇଁ ବଳି ଦେଇଥିବା ସେହି ଶହୀଦ ମାନଙ୍କ ଉଦ୍ଦେଶ୍ୟରେ ଜାନୁଆରୀ 30 ତାରିଖକୁ ସାରା ଭାରତ ବର୍ଷରେ ଶହୀଦ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ଆମ ମହାବିଦ୍ୟାଳୟ ତରଫରୁ ଏକ ଶହୀଦ ଦିବସ ସେହି ମହାପୁରୁଷ, ସେହି ମହାତ୍ମା, ସେହି ଦେଶପ୍ରେମୀ, ସେହି ଦେଶଭକ୍ତ, ସେହି ମାତୃବତ୍ସଳ ମହାନାୟକଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କର କୀର୍ତ୍ତିରାଜିକୁ, ତାଙ୍କର ଗୁଣରାଜିକୁ, ତାଙ୍କର ମହାନତାକୁ, ତାଙ୍କର ମର୍ଯ୍ୟାଦାକୁ ଉପଲବ୍ଧି କରାଇବା ପାଇଁ ଏକ ଆଲୋଚନା ଚକ୍ର ସହ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିବାର ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ବ୍ୟବସ୍ଥା କରିଛନ୍ତି। ଉପସ୍ଥିତ ଥିବା ଆଜିକ ଏ ଶହୀଦ ଦିବସ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ତଥା ମହାବିଦ୍ୟାଳୟର